ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଜାଣିଥିବେ। ତ ଏଇ ଯୋଜନା ଉପରେ ଆପଣ ସମସ୍ତେ ଭଲ ଭାବରେ ଜାଣିଯାଇଥିବେ, କାହିଁକିନା ମୁଁ ଏ ଚ୍ୟାନେଲରେ ଏଇ PM ଗରିବ କଲ୍ୟାଣ ଯୋଜନା ଉପରେ ତିନି ଚାରିଟି ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଦେଖନ୍ତୁ ବନ୍ଧୁଗଣ, ଯାହା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଏଇ ଯୋଜନା ତଥା 1,70,000 କୋଟି ଟଙ୍କା ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ଏଇଥିରେ ରହିଛି ତିନି ଚାରିଟି ଯୋଜନା ରହିଛି। ତଥା ଫ୍ରି ସିଲିଣ୍ଡର, ଯାହା ଉଜାଲା ଯୋଜନାରେ ଆପଣଙ୍କୁ ତିନିଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ମିଳିବ। ତ ଦେଖନ୍ତୁ, ଆପଣଙ୍କ ଘରର ମହିଳାମାନଙ୍କୁ ଜନଧନ ଖାତାରେ 500 ଟଙ୍କା ମିଳିବ ମାସକୁ ଏବଂ ଏହି ପ୍ରକ୍ରିୟା 3 ମାସ ଚାଲିବ। ସେଭଳି ଆପଣଙ୍କର ପେନ୍ସନ୍, ବିକଳାଙ୍ଗ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ପେନ୍ସନ୍। ତ ଏଇଭଳି କିଛି ଯୋଜନା ରହିଛି PM ଗରିବ କଲ୍ୟାଣ ଯୋଜନାରେ। ତ ବନ୍ଧୁଗଣ ଦେଖନ୍ତୁ, ଜନଧନ ଖାତାରେ ଆପଣଙ୍କ ଘରର ଯେକୌଣସି ମହିଳାମାନଙ୍କୁ ଜନଧନ ଖାତାରେ 500 ଟଙ୍କା ମିଳିବ। ତ ବନ୍ଧୁଗଣ ଦେଖନ୍ତୁ, ଏଇ 500 ଟଙ୍କା ମିଳିବା ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇସାରିଲାଣି। ତ ବନ୍ଧୁଗଣ ଦେଖନ୍ତୁ, ସମସ୍ତ ମହିଳାମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଏପ୍ରିଲ 2 ତାରିଖ ଠାରୁ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଜନଧନ ଖାତାରେ 500 ଟଙ୍କା ମିଳିବ, ଏହି ପ୍ରକ୍ରିୟା ଯଦି ଏପ୍ରିଲ 2 ତାରିଖ ଠାରୁ ଆରମ୍ଭ ହେଲାଣି, ତେବେ ଆମ ବ୍ୟାଙ୍କ ଖାତାରେ, ଜନଧନ ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ 500 ଟଙ୍କା କାହିଁକି ଆସିନି? ତ ଦେଖନ୍ତୁ, ସମସ୍ତଙ୍କୁ ମୋ ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେଉଁପରି ଭାବରେ ପଇସା ଆସୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସିରିଏଲ୍ ନମ୍ବର କେତେ ତାରିଖରେ ପଡ଼ିବ। ତ ନିଶ୍ଚିତ ଭାବରେ ଏହାର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି, ଏପ୍ରିଲ 9 ତାରିଖ ସୁଦ୍ଧା ଏହି PM ଗରିବ କଲ୍ୟାଣ ଯୋଜନାରେ ଯେଉଁ ଜନଧନ ଖାତାରେ 500 ଟଙ୍କା ସମସ୍ତ ମହିଳାମାନଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କର ଆକାଉଣ୍ଟ ନମ୍ବରର ସିରିଏଲ୍, ଜନଧନ ବ୍ୟାଙ୍କ ଖାତାର ସିରିଏଲ୍ କେତେ ତାରିଖରେ ପଡ଼ିବ, ତ ବନ୍ଧୁଗଣ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ବନ୍ଧୁଗଣ ଦେଖନ୍ତୁ, ଏଇଭଳି ଭିଡ଼ିଓ ଯାହାକି ରାଜ୍ୟ ସରକାରଙ୍କ ଯୋଜନା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ହେଉ, ଯାହା ବି କିଛି ପ୍ୟାକେଜ୍ ହେଉ, ଯଦି ଏଇଭଳି କିଛି ଯୋଜନା ବିଷୟରେ ଭିଡ଼ିଓ ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି ଚ୍ୟାନେଲରେ, ତେଣୁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦେଇ ଅଲ୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଯେବେ ବି ଏହି ଯୋଜନା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଚ୍ୟାନେଲରେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ଭିଡ଼ିଓ ପହଞ୍ଚିପାରିବ, ଆପଣ ଭିଡ଼ିଓ ଦେଖିପାରିବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ଜନଧନ ବ୍ୟାଙ୍କ ଆକାଉଣ୍ଟ ରହିଛି, ଏହି ବ୍ୟାଙ୍କ ଆକାଉଣ୍ଟର ଶେଷ ନମ୍ବର 0 କିମ୍ବା 1ରେ ସରିଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଜନଧନ ବ୍ୟାଙ୍କ ଖାତାର ଶେଷ ଅଙ୍କ 0 କିମ୍ବା 1ରେ ସରିଥାଏ, ତ ବନ୍ଧୁଗଣ ଯାହାର 0ରେ ସରିଛି ଶେଷ ଅଙ୍କ 0, ସେମାନଙ୍କୁ ଆଗ ମିଳୁଛି। ତାପର ସିରିଏଲରେ ଯଦି 1 ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷ ଅଙ୍କ, ତେବେ ତାପରେ 0 ପରେ ଆପଣଙ୍କର ସିରିଏଲ୍ ପଡ଼ୁଛି। ତ ବନ୍ଧୁଗଣ ଦେଖନ୍ତୁ, ଆପଣ ମଧ୍ୟ ନିଜେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟର ଶେଷ ଅଙ୍କ କେଉଁ ନମ୍ବର ହେଇଥିଲେ ଆପଣଙ୍କୁ କେତେ ତାରିଖ ସୁଦ୍ଧା ଆପଣଙ୍କର ପଇସା ମିଳିଯିବ ଏବଂ ଆପଣ ୱିଥଡ୍ରନ୍ କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଖାତାର, ଜନଧନ ବ୍ୟାଙ୍କ ଖାତାର ଶେଷ ଅଙ୍କ 0 କିମ୍ବା 1 ରହିଛି, ତେବେ ସମସ୍ତଙ୍କୁ 3 ଏପ୍ରିଲରୁ ପଇସା ମିଳିଗଲାଣି, ଏବେ ଆପଣ ଚାହିଁଲେ ୱିଥଡ୍ରନ୍ କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କର ଆକାଉଣ୍ଟର ଶେଷ ଅଙ୍କ 2ରୁ 3 ନମ୍ବରରେ ସରିଛି, 2 କିମ୍ବା 3, ଆପଣଙ୍କର ଆକାଉଣ୍ଟର ଶେଷ ଅଙ୍କ 2 କିମ୍ବା 3, ସେମାନଙ୍କୁ 4 ଏପ୍ରିଲ ସୁଦ୍ଧା ପଇସା ମିଳିଯାଇଛି, ଆପଣ ଚାହିଁଲେ ଆଜି ସୁଦ୍ଧା ପଇସାକୁ ୱିଥଡ୍ରନ୍ କରିପାରିବେ। ସେହିପରି ଭାବରେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟର ଶେଷ ଅଙ୍କ ଯଦି 4ରୁ 5, ତାପର ସିରିଏଲ୍ 6ରୁ 7, ତାପର ସିରିଏଲ୍ 8ରୁ 9, ଏହିପରି ଭାବରେ ବନ୍ଧୁଗଣ ସମସ୍ତଙ୍କୁ ପଇସା ମିଳିବ, କିନ୍ତୁ ସିରିଏଲ୍ ୱାଇଜ୍ ମିଳୁଛି। ଯଦି ଆପଣଙ୍କର 0ରୁ ଷ୍ଟାର୍ଟ, ଆପଣଙ୍କୁ ଆଗ ମିଳିଯାଇଛି। ଯଦି ଆପଣଙ୍କର 1, ତା ସେଇ ତାରିଖରେ ମିଳୁଛି। 2ରୁ 3, ତା ପାଇଁ ନେକ୍ସଟ ଡେରେ ମିଳୁଛି। ସେହିପରି 4ରୁ 5, 7 ତାରିଖରେ ମିଳୁଛି। 6ରୁ 7 ଯଦି ଆପଣଙ୍କର ଆକାଉଣ୍ଟର ଶେଷ ଅଙ୍କ ସରିଛି, ସେଭଳି ଆପଣଙ୍କୁ 8 ତାରିଖରେ ମିଳିଯିବ। ଯଦି ଆପଣଙ୍କର ଶେଷ ଅଙ୍କ ଆକାଉଣ୍ଟ ନମ୍ବରର 8ରୁ 9 ରହିଛି ଶେଷ ଅଙ୍କ, ତେବେ ଆପଣଙ୍କୁ 9/4 ସୁଦ୍ଧା ତଥା ଆଗାମୀ 9 ତାରିଖ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ। ତ ବନ୍ଧୁଗଣ, ସମସ୍ତଙ୍କୁ ପଇସା ମିଳିବ, କିନ୍ତୁ ଆଗ ପଛ ହିଁ ମିଳିବ, ସିରିଏଲ୍ ନମ୍ବର ୱାଇଜ୍ ମିଳିବ, ଯାହା ରହିଛି ଗଭର୍ଣ୍ଣମେଣ୍ଟର ଘୋଷଣା। ତ ବନ୍ଧୁଗଣ, ଭାବୁଛି ଆପଣ ନିଶ୍ଚିନ୍ତ ସିଓର ହୋଇଯାଇଥିବେ ଆପଣଙ୍କର ବ୍ୟାଙ୍କ ଖାତା ଏପର୍ଯ୍ୟନ୍ତ କାହିଁକି ପଇସା।